ତ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ପରିବହନ ବିମାନ C-17 ପ୍ରସ୍ତୁତ ରଖାଯାଇଛି। ସେଠାରେ ଥିବା ଭାରତୀୟମାନେ କାବୁଲ ବିମାନ ବନ୍ଦରରେ ପହଞ୍ଚିବା ପରେ ଏହି ପରିବହନ ବିମାନ ସେଠାକୁ ଯିବ। ଏନେଇ ଭାରତ ପକ୍ଷରୁ ଆମେରିକା ସହ ଯୋଗାଯୋଗ ଚାଲିଛି। ପରିବହନ ବିମାନ C-17ରେ ଏକାଥରକେ ପ୍ରାୟ 250 ଜଣଙ୍କୁ ଅଣାଯାଇପାରିବ। କିନ୍ତୁ କାବୁଲ ବିମାନ ବନ୍ଦରକୁ ସଂଯୋଗ କରୁଥିବା ରାସ୍ତା ଏବଂ ଚେକ୍ ପଏଣ୍ଟଗୁଡ଼ିକ ତାଲିବାନ ନିୟନ୍ତ୍ରଣରେ ରହିଥିବାରୁ ଭାରତୀୟମାନଙ୍କୁ ସେଠାରେ ପହଞ୍ଚିବା ସହଜ ହେବ ନାହିଁ। ଗତ 15 ତାରିଖରେ ଦୁଇଟି ପରିବହନ ବିମାନ C-17ରେ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ ଅଣାଯାଇଥିଲା। ଆଫଗାନିସ୍ତାନରେ କ୍ଷମତା ଦଖଲ ପରେ ଆତଙ୍କରାଜ ଚଲାଇଛି ତାଲିବାନ। ଏଥିରେ ଅତିଷ୍ଠ ହୋଇ ସେଠାରେ ରହୁଥିବା ଅନେକ ଲୋକ ଆଫଗାନିସ୍ତାନ ଛାଡ଼ିବାକୁ ଚାହୁଁଛନ୍ତି। ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଜୟକୃଷ୍ଣ ବରାଳ। ଶ୍ରୀଯୁକ୍ତ ବରାଳ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ବରାଳ, ଇଏ ଯେଉଁ ସ୍ଥିତି ବର୍ତ୍ତମାନ ହେଇଛି, ଆଫଗାନିସ୍ତାନରୁ କିଭଳି ଭାରତୀୟମାନଙ୍କୁ ଅଣାଯାଇପାରିବ ତା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି ଭାରତ ସରକାରଙ୍କ ଆଗରେ ଏବଂ C-17 ମଧ୍ୟ ପ୍ରସ୍ତୁତ ରହିଛି ଆଣିବା ପାଇଁ। କିନ୍ତୁ କଥା ହେଉଛି କି ସେଠାରୁ କାବୁଲ ଏୟାରପୋର୍ଟକୁ କିଭଳି ଆସିବେ, ଯେଉଁଠିକି ତାଲିବାନ ବିଭିନ୍ନ ସହରକୁ ନିଜ ନିୟନ୍ତ୍ରଣରେ ରଖିଛି?
ବର୍ତ୍ତମାନ ଆଫଗାନିସ୍ତାନରେ ଭାରତର ସ୍ଥିତି ସେତେ ଭଲ ନୁହେଁ, କାରଣ ତାଲିବାନ ସହିତ ଭାରତ ସରକାରଙ୍କର ସମ୍ପର୍କ ଠିକ ନାହିଁ। ତାଲିବାନ ଯେହେତୁ ଭାରତ ସରକାରଙ୍କୁ ବା ଭାରତକୁ ଶତ୍ରୁ ବୋଲି ଭାବୁଛି, ତେଣୁ ତାଲିବାନଠୁ ଠିକ ସହଯୋଗ ମିଳିବା ସହଜ ହେବ ନାହିଁ। ତେଣୁ ଆମେରିକା ଆମକୁ ସାହାଯ୍ୟ କରିବ ବିମାନ ବନ୍ଦରରେ, କିନ୍ତୁ ଯୋଉ ଭାରତୀୟମାନେ ଯୋଉ ଯୋଉ ଜାଗାରେ ସବୁ ଅଛନ୍ତି, ସେଠୁ କେମିତି ଆସିବେ ଏୟାରପୋର୍ଟକୁ, ସେଇଟା ନିର୍ଭର କରୁଛି ତାଲିବାନ ଉପରେ। ତେଣୁ ତାଲିବାନ ଉପରେ ପ୍ରେସର ପକାଇବା ପାଇଁ ବୋଧେ ଭାରତ ଚେଷ୍ଟା କରୁଛି, କତାର ସହିତ କଥାବାର୍ତ୍ତା କରୁଛି ଆଉ ଆମେରିକା ସହିତ କଥାବାର୍ତ୍ତା କରୁଛି। ତେଣୁ ସେମାନଙ୍କର ଯାହା କିଛି ବାର୍ଗେନିଂ ଲିଭରେଜ ଅଛି ତାଲିବାନ ସହିତ, ସେମାନେ ଯଦି ଚାପ ପ୍ରୟୋଗ କରିକି ଭାରତକୁ ସାହାଯ୍ୟ କରିପାରିବେ, ତେବେ ସେଇଟା ସମ୍ଭବ ହବ। ଅନ୍ୟଟି ହଉଛି ଯେ ଭାରତ ତ ଟ୍ରାଡିସନାଲ ସମ୍ପର୍କ ରଷିଆରେ ବି ଭଲ। ତେଣୁ ରଷିଆ ସହିତ ଯେହେତୁ ତାଲିବାନର ସମ୍ପର୍କ ଭଲ ଅଛି, ତେଣୁ ଆମେ କିଛି ରଷିଆ ଥ୍ରୋରେ କିଛି ପକେଇ ପାରିବ, ହୁଏତ ଭାରତୀୟମାନଙ୍କୁ ଏୟାରପୋର୍ଟକୁ ଆଣିବା
ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରେ। ସେଠୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ବରାଳ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।